ଆଉ 11 ନମ୍ବର କାଉନସିଲର ଅଛି ଆଉ ଚେୟାରମ୍ୟାନ। ଏଇଟା ପ୍ରୋଜେକ୍ଟ କାହାର? ପ୍ରୋଜେକ୍ଟ କାହାର? ଆମର ନୀତି ଆୟୋଗର କଣ୍ଟାବାଞ୍ଜିର ନାହିଁ କି ପ୍ରୋଜେକ୍ଟଟା? ଆମର କାଉନସିଲର ପ୍ରୋଜେକ୍ଟ ନାହିଁ କି? କିଏ ତିଆରି, କିଏ କରିଛି? କାଉନସିଲ କରିଥିବ ତ।
ଇଏ ପ୍ରୋଜେକ୍ଟ ଇନାଗୁରେସନ ହଉନି।
ଇନାଗୁରେସନ ନାହିଁ, ଇନଭିଟେସନଟା ନଲେଜରେ ଆଣିବେ ନାହିଁ କି? କାଲି ସନ୍ଧ୍ୟାରେ ମୋତେ 5:30 ବଜେ, 6 ବଜେ ଫୋନ୍ ଆସୁଛି ଯେ ନୋଟିସ୍ ହେଇଛି। ନା,
ଲୋକକୁ ସଚେତନ କରିବା।
କେମିତି କିଏ ସଚେତନ କରିବ? ଯଦି ଆମର କାଉନସିଲ ନଥିବ, କିଏ ସଚେତନ କରିବ? ଆପଣ
କାଲି ଫେର ମନା କର ଦେଖା।
ମୁଁ ଆକ୍ଚୁଆଲି ଗୋଟେ ଇଏ ହିସାବରେ ଇଏ ଅଛି, ଲୋକମାନେ ହଉଛନ୍ତି ଆମର।
ତାହେଲେ ନାଇଁ, ଇତାର ଆଗରୁ ବି ଆମର ଗାନ୍ଧୀ ଜୟନ୍ତୀ ହେଲା, ଗାନ୍ଧୀ ଜୟନ୍ତୀରେ ସେ ପାର୍ଟିସିପେଟ କଲେ ନାହିଁ, କାହାକୁ ନୋଟିସ୍ କଲେ ନାହିଁ। ନାଇଁ, କରୁନ୍ ନା, ନୋଟିସ୍ କଲେ ନାହିଁ। ଏଇଭଳିଆ ଇଏ ଆମକୁ କାହିଁ ଦେଇଛନ୍ ଆପଣ?
ନାଇଁ, ସେଟା ଅଲଗା କଥା।
ଅଲଗା କଥା କେମିତି ଅଛି? ଆମର କଣ୍ଟାବାଞ୍ଜି ଡେଭଲପମେଣ୍ଟ ବାଧିତ ହଉଛି। ଆଜି ବନ୍ଧର ଅବସ୍ଥା ଏମିତି ହେଇକି ରହିଛି। ଆଜି 1 କୋଟି ଟଙ୍କା ଖର୍ଚ୍ଚ ହେଲିନ, ତାଙ୍କର ଅବଜରଭେସନରେ କଲେକ୍ଟରକୁ ଆଣିକରି ଦେଖେଇକରି ଗଲେନ, କିନ୍ତୁ ଏପର୍ଯ୍ୟନ୍ତ ତାର ବିଲ୍ ନାହିଁ, ଫାଇଲ୍ ନାହିଁ। କାହିଁ କଲେ ନାହିଁ?
ଏଟା ନୀତି ଆୟୋଗର ଦଳ ଇଏ।
ସେ କଥା ନାହିଁ। ଆଉ ଯୋଉ ବନ୍ଧ ଉପରେ ନୀତି ଆୟୋଗ କଥା କହୁଛନ୍ତି, ବନ୍ଧ ଉପରେ ବି ତ କଥା ହେବେ।
ଗୋଟେ ଶପଥ ନେବା ପାଇଁ ଆଶା।
ଆରେ, ଶପଥ ନେଇ କାଉନସିଲ ଡାକିବେ ନାଇଁ କି?
ନାଇଁ, ଏଟା ଶପଥ ମାନେ ସମସ୍ତଙ୍କ
ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, କାଉନସିଲ କିଛି ଭ୍ୟାଲୁ ନାହିଁ କି?
ଭ୍ୟାଲୁ କଥା।
କାଉନସିଲ ନାହିଁ ତ, କାଉନସିଲ ନାହିଁ ତ ଇୟର ଆମର ବିଜ୍ଞାପିତ ଅଞ୍ଚଳ ପରିଷଦ ଲେଖିବାର ଦରକାର ନାହିଁ ଥାଇ ଆପଣଙ୍କୁ। କାହିଁ ନାଇଁ ବାହାର ନାଇଁ?
ଡକା ହେଇଛି କାହିଁକି? ଆପଣ ତ ସେଇଥିପାଇଁ ଡକା ହେଇଛି।
କାହିଁକି ମୁଁ ଖାଲି ରହିଲେ ହେବ କି କାଉନସିଲ ରହିବ?
ଡକା ହେଇଛି ସେଇ
ନା, ସେମିତି ହୁଏ କି? ସେମିତି ହୁଏ କି?
କେବେ ନାଇଁ ହୁଏ।
ନାଇଁ, ସେମିତି ହୁଏ କି? ସେମିତି ହୁଏ କି?
ସେମିତି କଣ ହୁଏ?
ନା, ଏ ନୂଆ କଥା ନୁହଁ। ସଦାବେଳେ କାଉନସିଲକୁ, କାଉନସିଲର ମାନଙ୍କୁ କେବେ ବି ରେସ୍ପଣ୍ଡ କରାଯାଉନି, ଅବହେଳିତ ହଉଛନ୍ତି।
ଲୋକମାନେ
କଣ୍ଟାବାଞ୍ଜିର ଡେଭଲପମେଣ୍ଟ ନାଇଁ, ଲୋକମାନେ କଣ, ଲୋକମାନଙ୍କର
ଲୋକମାନେ ତ ରିପ୍ରେଜେଣ୍ଟେଟିଭ କିଏ ଆଜ୍ଞା? ଲୋକମାନଙ୍କର ରିପ୍ରେଜେଣ୍ଟେଟିଭ ତ କାଉନସିଲର ନା।
ଇଏ କି ଇନର ରିପ୍ରେଜେଣ୍ଟେଟିଭ?
ତାଙ୍କ ୱାର୍ଡ ଯିଏ କାଉନସିଲର, ସେ ନିଜେ
ଇଓ ନାଇଁ ଚାହବାର ଆଜ୍ଞା, ଇଓ ନାଇଁ ଚାହବାର।
ସେ କାଉନସିଲର ବନ୍ଦ କରିଛି କି?
ସେ ଯିଏ କାଉନସିଲର ସିଏ ରହିବେ ନା ଆଉ।
କାଉନସିଲର କେମିତି ହେବ?
ସମସ୍ତେ ଶପଥ ନେବା।
ଏଇଟା ଗୋଟେ ମେନସନ କର, ଖାଲି କାଉନସିଲର ଦେବେ ଆର୍ କାଉନସିଲକୁ ଜଣାବାର ଦରକାର ନାହିଁ ବୋଲି କହୁଛନ୍ତି।
ନା।
ବହୁତ ସୁନ୍ଦର କଥା।
ରୁହନ୍ତୁ।
ଆଉ ବାରମ୍ବାର
ଆପଣ ପ୍ରୋଗ୍ରାମ କରିବେ, ଗୋଟେ ପ୍ରୋଗ୍ରାମ ମିଟିଂ ଡାକିବେ।
ଆରେ, ସଚେତନ ବୋଇଲେ କାହାକୁ ନେଇକି କରିବେ? ରିପ୍ରେଜେଣ୍ଟେଟିଭ ରହିବେ ନାଇଁ କି?
ନାଇଁ, ନିହାତି ନା ଆପଣ।
ଆଉ ତ କାହାକୁ ଡକା ହେଲା?
ନା, ଲୋକମାନେ।
କାଉନସିଲର ଲୋକମାନଙ୍କୁ।
ହଁ, ଲୋକମାନଙ୍କ ସହିତ ନାଇଁ, କିଏ ମନା କଲା?
କାଉନସିଲର ମାନେ ରହିବେନି? କାହାକୁ ଇନଭାଇଟ କରାଗଲା?
ପଡୁଛି।
ଜଣା କାହାକୁ ଗଲା?
ନୋଟିସ କରବାର କଥା ନା।
କାହାକୁ କଲେନି?
ଲୋକମାନଙ୍କୁ ଡକା ହେଲା, ସେମାନେ ବି ତ ଡାକଲାରୁ ଆସିଲେ ନା।
ହଁ।
ଏ ଭାଇସ୍ ଚେୟାରମ୍ୟାନକୁ କୁହାଗଲା କି? ପଚରାଉନ୍ ତ।
ମ୍ୟାଡାମ, ଶୁଣନ୍ତୁ।
ଭାଇସ୍ ଚେୟାରମ୍ୟାନକୁ କୁହାଗଲା?
ଇଓର ଟୋଟାଲ ଦାଦାଗିରି ଚାଲିଛି।
କାଉନସିଲର ଆସିଲେ, ଇଏ ହଉଛନ୍ତି ତାଙ୍କ କାଉନସିଲର।
ଆପଣ କହୁଛନ୍ତି ଦରକାର ନାହିଁ ଏମାନଙ୍କୁ ତ କହିବାର, ଏମାନଙ୍କୁ ନୋଟିସ ହେବା ଦରକାର ନାହିଁ କହୁଛନ୍ତି ତ?
ବୁଝିପାରୁନି, ମୁଁ ତ କିଛି ସେ ବିଷୟରେ
ନାଇଁ, ତାହେଲେ ଆପଣ କହୁଛନ୍ତି ନାଇଁ।
ମୁଁ କାହିଁକି କହିବି?
ଆପଣଙ୍କୁ
ଆସନ୍ତୁ ସମସ୍ତେ ମିଶିକି ପ୍ରତିଜ୍ଞା
କେମିତି ମିଶିବେ?
ଡାକବା,
କେମିତି ମିଶିବେ? କେମିତି ମିଶିବେ? ୱିଦାଉଟ୍ ନଲେଜରେ ମିଶିଯିବେ? ଇନଭାଇଟରେ ଆସିଯିବେ?
ଇଓର ଦାଦାଗିରି ଚାଲବା ଆଜ୍ଞା ସବୁବେଳେ।
ହେଁ?
ମୁଁ ଏଠି ଶପଥ ପାଇଁ ମୁଁ ଆସିଛି।
ଶପଥ ପାଇଁ ଯେ ଆପଣ ବୁଝିବେ ନାହିଁ କି ଅସୁବିଧା କଣ ହଉଛି, ଇୟର ଏ ଅବସ୍ଥା ଅଛି, ମନମାନି ଚାଲିଛି ବୋଲି?
ସେମିତି ମୁଁ ତ ଦେଖୁଛି ଲୋକମାନେ ଏତେ ଅଛନ୍ତି।
ଇଏ କିଏ ଅଛନ୍ତି? ଲୋକମାନେ ତ ଡାକିଲେ ଆସିବେ।
ହଁ, ସେଇ ତାଙ୍କୁ ହିଁ ସଚେତନ କରିବାର ଅଛି।
ଏଇଟା ତ ଆମର କଣ୍ଟାବାଞ୍ଜିରେ ଅଛନ୍ତି, ତାଙ୍କର ଅଛନ୍ତି। ଆମର ଏସଏଚଜି ମା ମାନେ ଅଛନ୍ତି, ସେମାନେ ତ ଆସିବେ।
ସେଇ ଲୋକମାନେ
କିନ୍ତୁ ସମସ୍ତ ୱାର୍ଡର କାଉନସିଲର ମାନେ କୁଆଡେ ଗଲେ?
ନାଇଁ, ସେଟା
ସାର୍, ସବୁବେଳେ ଇଓର ଦାଦାଗିରି ଚାଲିଛି।
ହଁ, ସେଇଆ ଆମର କାଉନସିଲର ପ୍ରୋଗ୍ରାମ ଯେହେତୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଲେଖା ହେଇଛି, ନହେଲେ ଉଠଉନ୍ ବୋର୍ଡକୁ, ଆପଣମାନଙ୍କ ନୀତି ଆୟୋଗ ଲେଖୁନ୍, କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦ ଲେଖିବାର ଦରକାର ନାହିଁ।
ଲେଖା ହେଇଛି ପରା ସେଇଗୁଡ଼ାରେ ସବୁଠି।
ହଁ।
ଯେହେତୁ ଆପଣ ମାନେ ଆପଣଙ୍କର ଏରିଆରେ ଆଉ କଣ କାହା କଣ ଲେଖିବେ?
ତ ଡାକିବେନି ଆମର ଏରିଆର କାଉନସିଲର ମାନଙ୍କୁ କାଉନସିଲକୁ? ମୁଁ ଡାକିଲେ ହେଇଗଲା?
କାଉନସିଲର ମାନଙ୍କର କଣ ଭ୍ୟାଲୁ ନାହିଁ କି?
What nonsense! କେମିତି କଥା ହଉଛି? ଏବେ ବି ସେ ମତେ ଡାକିଲେ ହେଇଯିବ?
ନାଇଁ, ଲୋକମାନେ ହଉଛନ୍ତି ଶପଥ ନେବା ପାଇଁ।
ଆରେ, ଲୋକେ ଡାକିବେ ଯେ ଲୋକମାନଙ୍କ ରିପ୍ରେଜେଣ୍ଟେଟିଭ ମାନଙ୍କୁ ଡାକିବେ ନେଇ କି?
କିଏ ମନା କଲା? ଆପଣଙ୍କର ଦାୟିତ୍ୱ।
ମନା ହେଲା ଯେ?
ଆପଣ ନାଇଁ, ମାନେ ଆପଣଙ୍କର କାଉନସିଲର ଇଏ
ମୋର ଦାୟିତ୍ୱ? କାହାର ଦାୟିତ୍ୱ? କିଏ କୋଅର୍ଡିନେଟ କରିବ?
ଆପଣ ମୁଁ ଶପଥ ନେବା ପାଇଁ ଆପଣ
କିଏ କୋଅର୍ଡିନେଟ କରିବ? କିଏ କୋଅର୍ଡିନେଟ କରିବ କାଉନସିଲକୁ?
ଖାଲି ଗୋଟେ ଲାଇନ କାହିଁକି କହୁଛନ୍ତି?
କାଉନସିଲକୁ କିଏ ଜଣେଇବ?
ଯେ ସାର୍ ଶପଥ ନେବେ ଯେ ଜଣେଇଲେ ତ।
କାଉନସିଲକୁ କିଏ ଜଣେଇବ? ଆପଣ କାହିଁ ପକ୍ଷ ନଉଛନ୍ତି ଏତେ ଇଓର?
ମୁଁ କାହିଁ ପକ୍ଷ ନେବି?
ଆଉ କଣ ଅଛି ଏଇଟା?
ସମସ୍ତ ସମାନ ନା।
ଆପଣ କ୍ଲିୟର କହୁନାହାନ୍ତି।
ଆପଣ ତାଙ୍କର କଥା ହଉଛନ୍ତି।
ଆପଣ କୁହନ୍ତୁ ନା, କାଉନସିଲକୁ ଜଣେଇବେ ନା ନ ଜଣେଇବେ?
ମତେ ପ୍ରଶ୍ନ ପଚାରିବି କି? ମୁଁ ତାର ଉତ୍ତର ଦେବି।
ହଁ ଆଜ୍ଞା। ମୁଁ ଆପଣଙ୍କୁ ପଚାରୁଛି।
ନାଇଁ, ମୁଁ ଉତ୍ତର ଦେବି ନା।
ହଁ ଆଜ୍ଞା, ମୁଁ ଆପଣଙ୍କୁ ପଚାରୁଛି, କାଉନସିଲର ନଲେଜରେ ହେବା କଥା କି ନାହିଁ?
ମୁଁ କେବଳ କହିପାରିବି ଏଟା ତ ସାଧାରଣ ଜିନିଷ।
ହେଇନାହିଁ।
ନାଇଁ, ଏଇଟା ଅଲଗା କଥା।
ଅଲଗା କଥା କେମିତି ହେଲା? ଅଲଗା କଥା କେମିତି ହେଲା?
କାଉନସିଲ ହେଡେଡ ବାଇ ୱାନ୍ ଚେୟାରପର୍ସନ।
କିଏ ହେଲା?
ଚିଠି କରାହେଇଛି, ଆପଣ କରାହେଇଛି ନା ନାଇଁ?
ନା। ନାଇଁ, ସନ୍ଧ୍ୟା 5 ବଜେ ଆଉ ଅନ୍ୟ କାଉନସିଲର ମାନଙ୍କୁ କେବେଠୁ ଆସିଛି?
ଆପଣ ଆଇଲେ କେମିତି?
ଏମିତି କାହିଁ କରୁଛନ୍ତି?
ନାଇଁ କେବେ ଆରେ ଆମମାନଙ୍କୁ ଆରେ ଆଜ୍ଞା, ଆପଣମାନଙ୍କର ଯେନ୍ ଏନ୍ଏସି ର ଅବସ୍ଥା
କାହିଁ କରବା ଆଜ୍ଞା? ଇଏ ଦାଦାଗିରି ଚାଲବା କି? ମନମାନି କରବା କି?
ଆରେ ଭାଇ,
ଅଛି, କଣ୍ଟାବାଞ୍ଜି ଡେଭଲପମେଣ୍ଟ ସବୁ ବାଧା ହେଇଛି, ସେଥିଲାଗି ଆପଣମାନେ ବି ଦାୟୀ ହେବେ।
ଆମେ ଏକଲା ବୁଝବୁ ସବୁବେଳେ?
ଆପଣମାନେ ଯେହେତୁ ଶୁଣୁନାହାନ୍ତି ଆମର କଥାକୁ, ଆପଣମାନେ ନାହିଁ ଶୁଣବାର, ଏକ
କି କଥା ମୁଁ ଶୁଣୁନି? କଥା ମୁଁ ଶୁଣୁଛି।
ନାଇଁ ଶୁଣବାର ଆଜ୍ଞା।
ପତରିଆ କଥା ହଉଛନ୍।
ଚାଲ, ଆମର ଇଏ କରିବୁ ଆମେ ଦେଖିବୁ।
କିଛି ନାହିଁ, କିଛି ହେବ ନାହିଁ।
ନାଇଁ ହୁଏ, ଏସେ ହବନି।
କାହିଁ ହେବ? କାହିଁ ହେବ? କାଉନସିଲ ପହଲା ଇନଭାଇଟ୍ କର, ତାପରେ କଥା ହୁଅ।
ଶୁଣି ସାରନ୍ତୁ, ଆପଣଙ୍କୁ ଡକା ହେଲା।
ନାଇଁ, ଜମା ଜମା ନାହିଁ।
ଆପଣଙ୍କ ଯିଏ ୱାର୍ଡର ରିପ୍ରେଜେଣ୍ଟେଟିଭ ତାଙ୍କୁ ତ ଡକା
क्यों सुनेंगे?
ଆଚ୍ଛା, ଯାହାକୁ ନ ଡକା ହେଲା ସେମାନେ ବୁଝ ଭାଇ।
ହେଲା। ଆଉ ଆପଣ କହିବେ ଯାହାକୁ ଆପଣ ଯାହାକୁ କହିବେ ତାକୁ ଡକା ହବ କି?
ना, वो कहीं वो नहीं देंगे।
ଆରେ ମୁଁ କଣ କହିବି? କାଉନସିଲ ତ ସବେ ଡକା ହେବେ, ସବୁ କାଉନସିଲର।
ଶୁଣି ସାରନ୍ତୁ, ଏଇଟା ଶୁଣି ସାରନ୍ତୁ, ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ ନୀତି ଆୟୋଗ କରୁଛି, ଆପଣଙ୍କୁ ଗେଷ୍ଟ ହିସାବରେ ଡକା ହେଇଛି।
ହଁ, ଭେରି ଗୁଡ, ଭେରି ଭେରି ଗୁଡ।
ଆପଣ ଅର୍ଗାନାଇଜର ନୁହଁ, ଆପଣଙ୍କୁ ଗେଷ୍ଟ ହିସାବରେ ଡକାଯାଇଛି, ଆପଣ ଅର୍ଗାନାଇଜର ନୁହଁ।
କିଏ ହୋଷ୍ଟ? କିଏ ହୋଷ୍ଟ? କିଏ ଗଭର୍ଣ୍ଣମେଣ୍ଟ?
ହୋଷ୍ଟ ହଉଛି ଗଭର୍ଣ୍ଣମେଣ୍ଟ ନୀତି ଆୟୋଗ।
ଆଉ କଣ୍ଟାବାଞ୍ଜିର ହୋଷ୍ଟ କିଏ?
ଆରେ ଆପଣଙ୍କୁ ବା ଗେଷ୍ଟ ହିସାବରେ ଡକା ହେଇଛି।
Very good.
ଆପଣ ହଉଛନ୍ତି ଏଇ କଣ୍ଟାବାଞ୍ଜିର ମୁଖ୍ୟ।
କୋଉଠି ମୋର ଲେଟରରେ ଗେଷ୍ଟ ଲେଖା ହେଇଛି ଦେଖେଇବେ ତ?
ଗେଷ୍ଟ ବୋଲି ଲେଖା ହବ।
ମୋ କୋଉଠି ଲେଖା ହେଇଛି?
ଆରେ ଆପଣ ଏଥିର ପୁରା ମୁଖ୍ୟ, ଗେଷ୍ଟ ବୋଲି ଲେଖା ହବ କି?
ଲେଖା ହେଇନାହିଁ। ଆରେ ଏ ତ କହୁଛନ୍ ମତେ ଗେଷ୍ଟ ବୋଲି ଡାକିଛନ୍।
ଇଏ ମାନେ ଆପଣ ହଉଛନ୍ତି ଏଥିର ମୁଖ୍ୟ ନା,
ଇଏ କଣ କହୁଛନ୍? ଆରେ ଲେଖିଛନ୍ତି ମତେ ଗେଷ୍ଟ ବୋଲି ଡାକିଛନ୍ କହୁଛନ୍ ପରେ।
ମୁଁ କହିଦଉଛି ଆପଣ ସେଇ ଯୋଉ ଆରେ ମୁଁ ଷ୍ଟ୍ରେଟ୍ କହୁଛି।
ଆପଣ ମ୍ୟାନେଜ ନାଇଁ କରୁ କଥାକୁ, ଷ୍ଟ୍ରେଟ୍ କହୁନ୍। କୁଆଡ଼େ କହୁଛନ୍?
ଆରେ ଶୁଣନ୍ତୁ, ସେ କହିଲେ ଯେ ଆଜି ଦିନରେ ଆଜିଠୁ ଆରେ ଆମେ ଶୁଣୁନାହାନ୍ତି।
ନା ନା ନା, ଆପଣଙ୍କର କଥାର ଭ୍ୟାଲୁ ନାହିଁ ଆଜ୍ଞା। ନାଇଁ, ଆପଣ ଇୟର ତଫାତ ନାହିଁ। ନା ନା, କୁଆଡ଼େ
କିଛି
ना, नहीं सुन,
ଶୁଣିବୁ?
ଶୁଣିବାର ନାହିଁ ଆମେ ଇଏ
ना सुनिबो नहीं
ଆପଣ ତ ଜମା ବୁଝିବାକୁ ପ୍ରସ୍ତୁତ ନାହାନ୍ତି।
नहीं
ମୁଁ
ଆମର କାଉନସିଲରକୁ ହାଇଡ୍ କରି କରି ସେ ଡାକିବେ,
नहीं नहीं नहीं
ମୁଁ ଟିକେ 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 ମୁଁ କହୁଛି।
ଗାନ୍ଧୀ ଜୟନ୍ତୀ ହେବ କାଉନସିଲକୁ ନୋଟିସ କରିବେ ନାହିଁ, ଅନ୍ୟ ପ୍ରୋଗ୍ରାମ ମାନଙ୍କୁ କାଉନସିଲ ମାନଙ୍କୁ ରେସ୍ପଣ୍ଡ କରିବେ ନାହିଁ।
ଆରେ ଆପଣ ହିଁ କହିଚାଲିଛନ୍ତି, ଆପଣ ମତେ କହିବା ପାଇଁ ଆଜିର ଶୁଣନ୍ତୁ,
ଏ ହେ ଛତରପୁରରେ ମାଡ଼ ଖାଇ ଆସିଲେ, ଅନୁଗୁଳରେ ସେଇ ଅବସ୍ଥା, ଏ
ଏଇ
ଶୁଣନ୍ତୁ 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 ଶୁଣନ୍ତୁ, ପର୍ସନାଲ
କଣ୍ଟାବାଞ୍ଜିରେ କଣ୍ଟ୍ରୋଭର୍ସିଆଲ ସେ ଅବସ୍ଥା।
ପର୍ସନାଲ
ଲେଭେଲକୁ କଣ ଏଇଟା ଆପଣଙ୍କ ଘର କଥା ନୁହେଁ।
ପର୍ସନାଲ କଣ ଅଛି? ନାଇଁ ନାଇଁ, ତମର ଘର ନାଇଁ ଭାଇ, ଏଇଟା କାଉନସିଲ, ଏଇଟା କଣ୍ଟାବାଞ୍ଜିର ପବ୍ଲିକର ପ୍ରୋଗ୍ରାମ।
ରୁହନ୍ତୁ ରୁହନ୍ତୁ ଶୁଣନ୍ତୁ,
ତମେ କିଏ? ତମେ କିଏ?
ଆରେ ଶୁଣନ୍ତୁ ଆଜ୍ଞା,
ଠିକ ଠିକ ଆଜ୍ଞା, କେ ଆମେ କିଛି ନା, ଆପଣ ସବୁ କିଛି।
ତମେ କିଏ? ହଁ,
ଆଜିର ପର୍ଯ୍ୟନ୍ତ ଚାଲିବ ନୀତି ସବୁ ମାନେ ନାଇଁ, ବଲାଙ୍ଗୀରର ସବୁ ଜାଳରେ ଯୋଉ ପାଖରେ କି ଜଳ ଥିବ, ଆମେ ପ୍ରତିଜ୍ଞା କରିବାକୁ ଜଳର କେମିତି ସଂରକ୍ଷଣ କରିବା।
ଡିଫରେଣ୍ଟ ଜାଗାରେ।
ମୁଁ ଯେହେତୁ ଏସ୍ପିରେସନାଲ ଡିଷ୍ଟ୍ରିକ୍ଟର ନୋଡାଲ ଅଫିସର ଅଛି, ସେଥିପାଇଁ ଯେ ଯୋଉଠି ବି ହଉ, ମୁଁ ଯେ ଆଜି ଇନ୍ସପେକ୍ସନ ମୋର ଥିଲା ବୋଲି ମୁଁ କହିଲି ଆରେ କୋଉଠି ଚାଲିଛି କି ତମର କ'ଣ ଦେଖିବା ଚାଲ, ହେଲା। ତ ସେଇଥିପାଇଁ ଆମ ପ୍ରତିଜ୍ଞା କରିବାର ଏଟା ଏଠି କ'ଣ
ଆରେ ପ୍ରତିଜ୍ଞା କରିବା ଯେ କାହାକୁ ଜଣେଇ କାହାକୁ ପ୍ରତିଜ୍ଞା କରିବେ?
ତ କାଉନସିଲର କୁ ଜାନକାରୀ ଦେବେ କି नहीं? 6ରୁ 20 ଅଛି ବୋଲି କରି କାଉନସିଲର କୁ ମିଟିଂ କରି ଡାକିବେ କି ମିଟିଂ?
ଟିକେ ମୁଁ କହୁଛି, ନାଇଁ ଶୁଣନ୍ତୁ, ମୁଁ ଟିକେ କହୁଛି, ମୁଁ
6ରୁ 20 ଏନ୍ତା ପ୍ରୋଗ୍ରାମ ଅଛି ବୋଲି କରି।
ସେ କୋଉଠି ମେନସନ ଅଛି 6ରୁ 20?
ଆରେ ଭାଇ,
ସେ ନୋଟିସଟି ଆମକୁ ଦିଆଯାଇନି, ଜଣା ନାହିଁ। ସେ ମେଲ୍ କଣ ଆସୁଛି ଆମକୁ ଜଣା ନାହିଁ।
ଆରେ ଟିକେ ଶୁଣନ୍ତୁ, ସେଟା ସବୁ ଡିଷ୍ଟ୍ରିକ୍ଟ ଲେଭେଲରେ ଯିବ, ମୁଁ କହୁଛି
ସେଟା କାଉନସିଲକୁ ଜଣେଇବେନି କି ମେଲକୁ?
ଶୁଣୁନାହାନ୍ତି ଆପଣ, କିଛି ଶୁଣିବେନି ଯଦି ମୁଁ କହିପାରିବି କି?
କହନ୍ କହନ୍ କହନ୍, ଆପଣ କହିସାରନ୍, ଅଧା ଘଣ୍ଟା
कौन कौन है, कौन?
ଯାହା ଆସିଛି ମୁଁ କହିଦେଉଛି।
କହିସାରନ୍।
ମୁଁ ଯେହେତୁ ନୋଡାଲ ଅଫିସର ଆମର ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ ହିସାବରେ, କଲେକ୍ଟର ହେଉଛନ୍ତି ଚେୟାରମ୍ୟାନ ଆମର ଯୋଉ ଇଏରେ, ମୋର କହିବା କଥା।